Hello everyone, welcome to our channel Shraddha Saral Math। ଆଜି ଆମେ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତର 17 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପରେ ଏପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଯେଉଁ ସେକ୍ସନ୍, ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ମନେକର ଏବେ ନବମ ଶ୍ରେଣୀର କିଛି ଗଣିତ ଡାଉଟ୍ ହେଲା, ନାଇନ୍ଥ କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କମେଣ୍ଟ ସେକ୍ସନକୁ ଯିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଦେଖ, କମେଣ୍ଟ ସେକ୍ସନ୍ ଅଛି, ଏଇ କମେଣ୍ଟ ସେକ୍ସନ୍ ଯିବ। ଏଟା ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବର କେଉଁ ଚାପ୍ଟର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଯଦି ଯାହା ଭିଡ଼ିଓ ଅପଲୋଡ଼ କରୁଛି ଡେଲି, ତାହା ତୁମକୁ ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ନାଇନ୍ଥ କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, କ'ଣ କହିଲା? 1400 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ କେତେ ଦେଲା ପିଲାମାନେ? 35 10 ଅନୁପାତ କେତେ? 2 ଦେଲା। ଆଉ ଅନେକ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟ ଯୋଗ ଦେଲେ ସେମାନଙ୍କର ଅନୁପାତ କେତେ ହେଇଯିବ ପିଲାମାନେ? 25:2 ହେଇଯିବ। ଛାତ୍ର ସଂଖ୍ୟା ଦେଇଦେଇଛି ଆଉ ଏମାନଙ୍କର ଅନୁପାତ ଦେଇଛି। ତ ପ୍ରଥମେ କ'ଣ ହେବ ପିଲାମାନେ? ଛାତ୍ର ସଂଖ୍ୟା କେତେ ଦେଇଛି ପିଲାମାନେ? ଛାତ୍ର ସଂଖ୍ୟା କେତେ ଅଛି ପିଲାମାନେ? 1400 ଅଛି। ତାହେଲେ ଅନୁପାତ କେତେ ଦେଲା ପିଲାମାନେ? ଛାତ୍ର ଆଉ ଶିକ୍ଷକର ଅନୁପାତ କେତେ ଦେଇଛି ପିଲାମାନେ? ଅନୁପାତ କେତେ ଦେଇଛି? 35:2 ଦେଇଛି। ଯଦି ଛାତ୍ର ଯଦି କେତେ ପିଲାମାନେ 35 ଏକ୍ସ ହୁଏ, ତାହେଲେ ଶିକ୍ଷକ କେତେ ହେବେ ପିଲାମାନେ? 2 ଏକ୍ସ ହେବେ ନା ନାହିଁ? ଶିକ୍ଷକ କେତେ ହେବେ ପିଲାମାନେ? 2 ଏକ୍ସ। ଛାତ୍ର ପ୍ରତି 35 ଏକ୍ସ ଇକ୍ୱାଲ୍ ଆମର କେତେ ନମ୍ବର ଦେଇଛି ପିଲାମାନେ? ପ୍ରଶ୍ନ ଅନୁସାରେ କେତେ ଦେଇଛି? 35 ଏକ୍ସ ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? ଛାତ୍ର ସଂଖ୍ୟା କେତେ ଦେଇଛି? 1400 ଦେଇଛି। କେତେ ଆସିଲା? 1400। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? 1400 ବାଇ 35 ହେଇଯିବ। ତାହେଲେ 35 କଟ୍ କଲେ କ'ଣ ଆସିବ ପିଲାମାନେ? ଚଉକୁ 35 ଚଉ କେତେ ହେଇଯିବ ପିଲାମାନେ? 140। ଆଉ ଶୂନ ରହିଗଲା। ତାହେଲେ ଏକ୍ସ କେତେ ଆସିଗଲା ପିଲାମାନେ? 40। ଏକ୍ସ କେତେ ଆସିଗଲା ପିଲାମାନେ? 40। ତାହେଲେ 2 ଏକ୍ସ ମାନେ କ'ଣ ପିଲାମାନେ? ଶିକ୍ଷକ ଆଣିବା। ଶିକ୍ଷକ କେତେ ହେଇଯିବ ପିଲାମାନେ? ଶିକ୍ଷକ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 2 ଏକ୍ସ ମାନେ କ'ଣ ହେବ? 2 ଇଣ୍ଟୁ ଏକ୍ସ ମାନେ କେତେ? 40। ତାହେଲେ ଶିକ୍ଷକ କେତେ ଜଣ ଅଛନ୍ତି? 80। ଛାତ୍ର ଅଛନ୍ତି 1400, ଶିକ୍ଷକ କେତେ ଜଣ ଅଛନ୍ତି ମାନେ 80। ତ ପଚାରିଲା ସିଏ କ'ଣ? ଛାତ୍ର ଯେମିତି ସେମିତି ରହିବେ, ଶିକ୍ଷକ ହିଁ ମିଶିବେ କହିଛି ନା ନାହିଁ? ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେବେ? ଛାତ୍ରକୁ ଯେମିତି ସେମିତି ରହିବାକୁ ଦିଅ। ତାହେଲେ ସେ କ'ଣ କହିଛି? ଛାତ୍ର ଆଉ ଶିକ୍ଷକର ଅନୁପାତ। ଛାତ୍ର ଯେମିତି ସେମିତି ରହିବ ପିଲାମାନେ, ଶିକ୍ଷକ ଆଉ କେତେ ଜଣ ମିଶିବେ କହିଛି। ଶିକ୍ଷକ ଯଦି ମନେକର ଆମେ ନେବା ଏ ଜଣ ମିଶିଲେ, ସେମାନଙ୍କର ଅନୁପାତ କେତେ କହିଛି ପିଲାମାନେ? କେତେ ହେବ? 25/2 ହେବ। କେତେ ହେବ? 25/2। ତ ଛାତ୍ର ସଂଖ୍ୟା କେତେ ଅଛନ୍ତି ପିଲାମାନେ? 1400 ହିଁ, 1400 ହିଁ ରହିବେ। ଆମ ଶିକ୍ଷକ କେତେ ଥିଲେ ପିଲାମାନେ? 80 ଥିଲେ। 80ରେ ଆଉ କେତେ ଜଣ ମିଶିବେ କହିଛି। 80କୁ ଆମେ କେତେ ଜଣ ନେଇଗଲେ କ'ଣ ପିଲାମାନେ? ଏ ଜଣ ମିଶିଲେ। ମନେକର ଏ ମିଶିଲେ କ'ଣ ହେଲା ପିଲା? 80 ପ୍ଲସ୍ ଏ ହେଇଗଲା। ସେମାନଙ୍କର ଅନୁପାତ କେତେ ହେବ କହିଛି ପିଲାମାନେ? 25:2। ବଜ୍ର ଗୁଣନ କରିଦିଅ। ତାହେଲେ କ'ଣ ହେବ? 1400 ଗୁଣନ 2। ଏହା କ'ଣ ହେବ ପିଲାମାନେ? 25। ଏହା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ ନା? ଏହା ଗୁଣନ ଅଛି, ହରଣ ଗୁଣନ ଅଛି, ତାହେଲେ ଏଇ ସାଇଡ଼୍ ଆସିଲେ କ'ଣ ହେବ? ଡିଭାଇଡ଼ ହେଇଯିବ 25। ତ ଏଥିରେ କ'ଣ ରହିବ? 80 ପ୍ଲସ୍ ଏ ହିଁ ରହିବ। ତାହେଲେ 25ରେ କଟ କଲେ କେତେ? 25 ଚଉକୁ 100। ନାଇଁ ପିଲାମାନେ, 25 ଚଉକୁ 100 ନାଇଁ, 25 ପଞ୍ଚା 125 ଯିବ ନା ନାଇଁ? 25 ପଞ୍ଚା 125, 225 ଅଷ୍ଟା ହେଇଯିବ। ତାହେଲେ 58 ଇଣ୍ଟୁ 2 ହେଇଗଲା। ତ କେତେ ହେଇଗଲା? 58 ଦୁଗୁଣେ କେତେ ହେବ? 2 ଅଷ୍ଟା 16, 5 ଦୁଗୁଣେ 16 କେତେ ହେବ? 5 ଦୁଗୁଣେ 10 କେତେ ହେବ? 16 ହେଇଯିବ, 11 ହେଇଯିବ। ତ କେତେ ହେବ? 116 ହେଇଗଲା। 116। ଇଏ କେତେ ରହିଗଲା ପିଲାମାନେ? 80। ଯଦି ମାଇନସ୍ 80 କରିବା, ତାହେଲେ କେତେ ଆସିବ ପିଲାମାନେ? 116ରୁ 80 ଗଲେ କେତେ? ଦେଖ ପିଲାମାନେ, ଏଥିରେ ହରଣ କଲେ 56 ଆସିବ। ଦେଖ, 25 ପଞ୍ଚା 125 ହେଇଗଲା। ଆଉ କେତେ ରହିବ? 15 ବଳିବ ନା ନାହିଁ? 150 ହେବ ହେଲେ କେତେ ହେଇଯିବ ପିଲାମାନେ? 25 ଛକ 150। ତ 6 ଦୁଗୁଣେ 12 ହେବ। ଆଉ କେତେ ହେବ ପିଲାମାନେ? ଏହା 2 ପଞ୍ଚା 10, 1 କେତେ ହେବ? 11 ହିଁ ହେବ। ତାହେଲେ ଏହା କେତେ ଆସିବ ପିଲାମାନେ? 112 ଆସିବ। ମାଇନସ୍ 80 କରିବା, ଇକ୍ୱାଲ୍ କେତେ ପିଲାମାନେ? ଏ। ଏ ମାନେ କ'ଣ? କେତେ ଜଣ ନୂଆରେ ମିଶିଛନ୍ତି। ମାଇନସ୍ କଲେ କେତେ ଆସିବ? 2କୁ 2, 11ରୁ 8 ଗଲେ କେତେ? 32। ତାହେଲେ ଏ ଇକ୍ୱାଲ୍ କେତେ? ଆଉ 32 ଜଣ ଶିକ୍ଷକ ମିଶିଲେ ସେମାନଙ୍କର ଅନୁପାତ କେତେ ହେବ ପିଲାମାନେ? 25:2 ହେବ। ନେକ୍ସଟ ଦେଖ କ'ଣ ଦେଇଛି ପିଲାମାନେ। ନେକ୍ସଟ ଦେଖ, 60 ଲିଟର ମିଶ୍ରଣରେ କ୍ଷୀର ଜଳର ଅନୁପାତ କେତେ ଦେଲା ପିଲାମାନେ? 2:1 ଦେଲା। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କେତେ ଲିଟର ଜଳ କହିଛି, ତ ଜଳର ଅନୁପାତ କିଛି ଚେଞ୍ଜ ହେବନି। କାହାର ଦେଇଛି ପିଲାମାନେ? 60 ଲିଟର ମିଶ୍ରଣରେ। ତ ମିଶ୍ରଣ ପୁରା କ'ଣ ହେଉଛି ପିଲାମାନେ? 60 ଲିଟର। ସେମାନଙ୍କର ଅନୁପାତ କେତେ? ମିଶ୍ରଣ ପୁରା ହେଉଛି କେତେ ପିଲାମାନେ? ମିଶ୍ରଣ ଇକ୍ୱାଲ କେତେ? 60 ଲିଟର। ତ କ୍ଷୀର କେତେ ପିଲାମାନେ? କ୍ଷୀର ଜଳ ଦେଇଛି, କ୍ଷୀର ହେଇଗଲା 2x। କ୍ଷୀର ବାଇ ଜଳର ଅନୁପାତ ଲେଖିଦିଅ ପିଲାମାନେ। କ୍ଷୀର ବାଇ ଜଳ କେତେ ଦେଇଛି ପିଲା ଅନୁପାତ? 2/1। ଯଦି କ୍ଷୀର 2x ହେଲା, ତାହେଲେ ଜଳ କେତେ ହେବ ପିଲାମାନେ? 1x ହେବ ନା କି ନାହିଁ? ତାହେଲେ 2x plus 1x equal କ'ଣ ହେବ ପିଲାମାନେ? 2ରେ 1 ମିଶିଲେ କେତେ ହେବ? 3x। ତାହେଲେ ଟୋଟାଲ୍ କେତେ ଦେଇଛି? 60 ଲିଟର। ତାହେଲେ କ'ଣ ହେବ ପିଲାମାନେ? 2x plus 1x। ମିଶ୍ରଣଟି କ'ଣ ହେବ? ଏଇ ଦୁଇଟା ମିଶିଲେ ମିଶ୍ରଣ ହେଉଛି ନା ନାହିଁ? 2x plus, ତ କ'ଣ ହେବ ପିଲାମାନେ? 2x plus 1x equal କେତେ ଆସିବ? ମିଶ୍ରଣଟି 60 ଲିଟର ଅଛି। ତାହେଲେ 3x equal କେତେ ହେଇଗଲା ପିଲାମାନେ? 60 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? 60 ବାଇ 3, 3 ଦୁଗୁଣେ 6, 0 କେତେ ହେଇଗଲା? 20 ହେଇଗଲା। ତାହେଲେ ଏକ୍ସ ଇକ୍ୱାଲ୍ 20 ଆସିଲା। ତ ଏକ୍ସ ଆମେ କାହା ନେଇଛନ୍ତି? ଜଳର ନେଇଛନ୍ତି। ଜଳ ଯଦି 20 ହେବ, ତାହେଲେ କ୍ଷୀର କେତେ ହେବ ପିଲାମାନେ? 60 ମାଇନସ୍ 20 ହେବ ନା ନାହିଁ? 60 ମାଇନସ୍ 20 କେତେ ହେଇଯିବ ପିଲାମାନେ? 40 ଲିଟର। କ୍ଷୀର 40 ଲିଟର ଥିଲାବେଳେ ଜଳ କେତେ ପିଲାମାନେ? 20 ଲିଟର। ସିଏ କହିଲା ଆମକୁ ମିଶ୍ରଣରେ କ୍ଷୀର ଆଉ ଜଳର ଅନୁପାତ, ମାନେ କେତେ ଲିଟର ଜଳ ମିଶାଇଲେ, ଜଳରେ ହିଁ ମିଶାଇବା, କ୍ଷୀରରେ କିଛି ମିଶାଇବା ନାହିଁ। ତାହେଲେ କ୍ଷୀର ଜଳର ଅନୁପାତ ହେବ କ୍ଷୀରର ଅନୁପାତ ବାଇ ଜଳର ଅନୁପାତ। ତ କ୍ଷୀର କ'ଣ ରହିବ ପିଲା? ଯେମିତି ସେମିତି ରହିବ। ଜଳରେ ହିଁ ଆମେ କ'ଣ ମିଶାଇବା? ଜଳରେ ମନେକର ଆମେ ଏକ୍ସ ଲିଟର ମିଶାଇଲେ ଜଳ, ତାହେଲେ ଆମର ଅନୁପାତ କେତେ ହେବ କହିଛି ପିଲାମାନେ? 8/5 ହେବ। ତ କ୍ଷୀର ଯେମିତି ସେମିତି ଥାଉ। କ୍ଷୀର କେତେ ଅଛି? 40 ଲିଟରକୁ 40 ଲିଟର ଅଛି। ଜଳରେ ଆମର କେତେ ଥିଲା ପିଲାମାନେ? 20 ଥିଲା। 20ରେ ଆହୁରି କେତେ ଲିଟର ମିଶାଇବା? ତାହେଲେ ମନେକର ଏକ୍ସ ନେଇଛନ୍ତି ନା ନାହିଁ ଆମେ ଏକ୍ସ ଲିଟର, ତାହେଲେ କ'ଣ ହେବ ପିଲାମାନେ? 8/5 ହେବ। ତାହେଲେ ବର୍ଜ୍ୟ ଗୁଣନ କରିଦିଅ। ତାହେଲେ କେତେ ହେବ ପିଲାମାନେ? 5 କେତେ? 20। ଏହା ହେଇଗଲା କେତେ ହେଲା? 200 ହେଇଗଲା। ଇଏ 8 କ'ଣ ହେବ ପିଲାମାନେ? ଡିଭାଇଡ଼ ହେଇଯିବ। ଏଥିରେ ହରଣ ଗୁଣନ ଅଛି ମାନେ ଡିଭାଇଡ଼ ହେବ। ଏହା ଏଥିରେ ଗୁଣ ହେଲେ କ'ଣ ହେବ? 20 ପ୍ଲସ୍ ଏକ୍ସ ହେଇଯିବ। ତ 8 ପୁଣି କଟୁଛି ଦେଖ ପିଲାମାନେ, 8 ଦୁଗୁଣେ 16, 8 ପଞ୍ଚା 40, କେତେ ଆସିଗଲା ପିଲାମାନେ? 25। ତାହେଲେ କ'ଣ ହେବ? 25, ଏହା 20 ପ୍ଲସ୍ ଅଛି, ତ ମାଇନସ୍ 20 ଇକ୍ୱାଲ୍ ଏକ୍ସ। ତାହେଲେ କ'ଣ ଆସିଗଲା ପିଲାମାନେ? 5। ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 5। ତାହେଲେ ଆମର କେତେ ହେଇଗଲା ଆସିଗଲା ପିଲାମାନେ? ଏକ୍ସ 5 ଆସିଗଲା ମାନେ କ'ଣ? ଏକ୍ସ ଲିଟର ଜଳ ପକାଇଲେ ଆମର କ'ଣ ହେବ? ଅନୁପାତଟି କ'ଣ ହେଇଯିବ ପିଲାମାନେ? 8:5 ହେଇଯିବ। ତୁମମାନେ ଦେଇକି ଲେଖିବ। ଅତଏବ କେତେ ଲିଟର ପକାଇବ ପିଲାମାନେ? 5 ଲିଟର ଜଳ ପକାଇଲେ କ'ଣ ହେବ? ଆମର ଅନୁପାତ 8:5 ହେବ। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, କ'ଣ ଦେଲା? ଏ ଓ ବିର ଆୟର ଅନୁପାତ, ଆୟ ମାନେ କ'ଣ ପିଲାମାନେ? କମାଉଛନ୍ତି, ଇନକମ୍ କରୁଛନ୍ତି କେତେ? 2:3 ଅନୁପାତରେ। ସେମାନଙ୍କର ବ୍ୟୟ, ବ୍ୟୟ ମାନେ ଖର୍ଚ୍ଚ କରୁଛନ୍ତି କେତେ ପିଲାମାନେ? 5:3। ଯଦି ପ୍ରତ୍ୟେକ 500 ଟଙ୍କା ସଞ୍ଚୟ କରନ୍ତି, ସଞ୍ଚୟ କିଛି ଦେଇନି। ଦେଖ ପିଲାମାନେ, ଆର ଆୟ ହେଉଛି 3 ଏକ୍ସ, ଆର ବ୍ୟୟ ହେଉଛି କ'ଣ? ଏ ଆଉ ବିର ଆୟ ବ୍ୟୟ ଦେଇଦେଇଛି, ଇନକମ୍ ଦେଇଛି, ଆଉ କ'ଣ ପିଲାମାନେ? ଖର୍ଚ୍ଚ ଦେଇଦେଇଛି, କମେଇବା ଦେଇଛି ଆଉ ଖର୍ଚ୍ଚ ଦେଇଛି। ସେମାନଙ୍କର ଖର୍ଚ୍ଚ, ସରି, ସେମାନଙ୍କର ସଞ୍ଚୟ ମାନେ କ'ଣ ପିଲାମାନେ? ସଞ୍ଚୟ କରି ରଖୁଛନ୍ତି କେତେ? 1500। ଦୁଇ ଜଣ ଯାକ କେତେ ରଖୁଛନ୍ତି? 1500, 1500। ତ ମନେକର ଆମେ କ'ଣ ନେଇଯିବା ପିଲାମାନେ? ମନେକର ଏର ଆୟ କେତେ ହେବ ପିଲାମାନେ? 3 ଏକ୍ସ। କେତେ ହେବ ପିଲାମାନେ? 3 ଏକ୍ସ। ସେହିପରି ବିର ଆୟ କେତେ ହେବ ପିଲାମାନେ? 2 ଏକ୍ସ। କେତେ ହେଇଯିବ? 2 ଏକ୍ସ। ସେହିପରି ମନେକର ଏର ବ୍ୟୟ କେତେ ହେବ ପିଲାମାନେ? କେତେ ଦେଇଛି? 5 ଏକ୍ସ, 5 ଏକ୍ସ। ବିର ବ୍ୟୟ କେତେ ହେବ ପିଲାମାନେ? ସେହିପରି ବିର ବ୍ୟୟ ହେବ 3 ଏକ୍ସ। ବୁଝିଲା ପିଲାମାନେ? ଏମାନଙ୍କର ସଞ୍ଚୟ ଏକ୍ସ ନେଇ ପିଲାମାନେ, ଏହାକୁ ବ୍ୟୟକୁ ୱାଇ ନେଇଯାଅ। କାହିଁକି ନେବା ୱାଇ? ନହେଲେ ମିଶି ଯାଉଛି ନା ନାହିଁ? ତାହେଲେ ଏକ୍ସ ନେଲେ ଏହାକୁ ୱାଇ ନେଇଯାଅ। ତାହେଲେ ସେ କ'ଣ କରେ? ସେମାନେ ସଞ୍ଚୟ କରନ୍ତି। ସଞ୍ଚୟ କିପରି କରନ୍ତି ପିଲାମାନେ? ଯାହା ଇନକମ୍ କରିବେ ତାଠୁ କ'ଣ କରିବେ ପିଲାମାନେ? ବ୍ୟୟ କଲା ପରେ ଯାହା ବଳକା ରହିଯାଉଛି। ଇନକମ୍ କେତେ କରୁଛି ପିଲାମାନେ? ଏ କରୁଛି କେତେ? ଏର ସଞ୍ଚୟ କିପରି ବାହାରିବ ପିଲାମାନେ? ଏର ସଞ୍ଚୟ, ଏ ଯାହା ଆୟ କରୁଛି, କେତେ ଆୟ କରୁଛି? 3 ଏକ୍ସ ଆୟ କରୁଛି। ବ୍ୟୟ କେତେ କରୁଛି ପିଲାମାନେ? 5 ୱାଇ ବ୍ୟୟ କରୁଛି। ଯାହା ଇନକମ୍ କରୁଛି, ଯାହା ବ୍ୟୟ କରୁଛି, ତା ମାଇନସ୍ କଲେ କ'ଣ ଆସିବ ପିଲାମାନେ? 1500 ଆସିବ। ସେହିପରି ବିର ସଞ୍ଚୟ କ'ଣ ହେବ ପିଲାମାନେ? ସେହିପରି ତାର ଆୟରୁ ବ୍ୟୟକୁ ମାଇନସ୍ କଲେ ହିଁ ତାର ସଞ୍ଚୟ ରହିବ ନା ନାହିଁ? ଆୟ ରହିଛି 2 ଏକ୍ସ, ବ୍ୟୟ ରହିଛି କେତେ ପିଲାମାନେ? 3 ୱାଇ। ତାହେଲେ କ'ଣ ଆସିବ ପିଲାମାନେ? 1500। ତାହେଲେ ଯଦି ଆମେ ଏହାକୁ କ'ଣ କରିବା ପିଲାମାନେ? ସେମ୍ ଇକ୍ୱାଲ୍ କରି ଆମେ ସମୀକରଣ 1 2 କାହାକୁ ମଧ୍ୟ ଗୋଟିଏ ଏକ୍ସ ସେମ୍ କର, ନହେଲେ ୱାଇକୁ ସେମ୍ କର, କାହାକୁ ମଧ୍ୟ ଗୋଟେ ସେମ୍ କରିବ, କଟାକଟି କରିବ ଏକ୍ସକୁ। ଯଦି ଆମେ ଏକ୍ସକୁ ସେମ୍ କରିବା, ତାହେଲେ କ'ଣ କରିବ ପିଲାମାନେ? ଏହାକୁ 2 ଆଉ 3 ଲସାଗୁ ବାହାର କରିବ। କେତେ ଆସିବ ପିଲାମାନେ? 6 ଆସିବ। 6 ଆସିଲେ ଆମେ ଏଥିରେ କେତେ ଗୁଣନ କଲେ 6 ଆସିବ ପିଲାମାନେ? ଏଥିରେ 2 ଗୁଣନ କଲେ। ଏଥିରେ କେତେ ଗୁଣନ କଲେ 6 ଆସିବ ପିଲାମାନେ? ଏଥିରେ କେତେ ଗୁଣନ କଲେ 6 ଆସିବ? ଏଥିରେ 3 ଗୁଣନ କଲେ। ତ ଗୁଣନ କରିଦିଅ। ଏହାକୁ 1 ନେଇଯାଅ, ଏହାକୁ 2 ନେଇଯାଅ। ସମୀକରଣ 1 ଗୁଣନ କ'ଣ କରିବ ପିଲାମାନେ? 2। ତ କେତେ ହେବ? 6 ଏକ୍ସ 2 5 କେତେ ହେବ? 10 ୱାଇ। ଏ କେତେ ହେବ ପିଲାମାନେ? 2କୁ 15 ଗୁଣନ କଲେ କେତେ ହେବ? 15 ଗୁଣେ 30, 0କୁ 0 ରହିବ। ସେମିତି ସମୀକରଣ 2କୁ କ'ଣ କରିବ ପିଲାମାନେ? ଇଣ୍ଟୁ 3 କରିବ। 3 ଇଣ୍ଟୁ 2 କେତେ ହେବ? 6x ହେଇଯିବ। 3 ଇଣ୍ଟୁ 3 କେତେ ହେବ? 9y ହେଇଯିବ। 3 ଇଣ୍ଟୁ 1500 କେତେ ହେବ ପିଲାମାନେ? 3 15 କେତେ? 45। ଏବେ ହେଇଗଲା। ତାପରେ ଦୁଇଟା ସେମ୍ ଅଛି ତ ମାଇନସ୍ କରିଦିଅ। ମାଇନସ୍ କଲେ କ'ଣ ହେବ ଦେଖ ପିଲାମାନେ, ଏଇ ଯେଉଁ ସେକେଣ୍ଡ ଥିବ ନା, ତାର ସବୁ ଯାକ ସାଇନ୍ ଅପୋଜିଟ୍ ହେଇଯିବ। ଏହା ପ୍ଲସ୍ ଥିଲା ମାଇନସ୍ ହେଇଯିବ, ମାଇନସ୍ ଥିଲା ପ୍ଲସ୍ ହେଇଯିବ, ପ୍ଲସ୍ ଅଛି କ'ଣ ହେଇଗଲା? ମାଇନସ୍ ହେଇଯିବ। ଏଇ ଦୁଇଟା କଟିଗଲା, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ କଟିଗଲା। ଏଥିରେ କ'ଣ ହେଇଗଲା ପିଲାମାନେ? ମାଇନସ୍ 10x plus 9x କେତେ ହେବ ପିଲାମାନେ? ମାଇନସ୍ ୱାଇ ଆସିବ। ପ୍ଲସ୍ ମାଇନସ୍ ମାଇନସ୍ ହେବ, 10ରୁ 9 ଗଲେ କେତେ ହେବ? 1 ହେବ, 1 ୱାଇ। ଏଥିରୁ ଏବେ ଯଦି ଆମେ ମାଇନସ୍ କରିବା ତାହେଲେ କ'ଣ ଆସିବ ପିଲାମାନେ? 4500ରୁ 3000 ଗଲେ କେତେ ଆସିବ? 1500 ଆସିବ। ମାତ୍ର ବଡ଼ ନମ୍ବର ସାଇନ୍ କ'ଣ ଅଛି? ମାଇନସ୍ର ଅଛି। ତ ମାଇନସ୍ କ'ଣ ହେବ ପିଲାମାନେ? ମାଇନସ୍ 1500 ହେବ। ତାହେଲେ y equal minus y minus 1500, minus minus କଟିଗଲା। ତାହେଲେ ୱାଇ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 1500 ଆସିଗଲା। ସେ କ'ଣ କହିଛି ପିଲାମାନେ? ବିର ଆୟ ପଚାରିଛି। ବିର ଆୟ ମାନେ କ'ଣ ପିଲାମାନେ? ଆମକୁ 2x ବାହାର କରିବା ପାଇଁ କହିଛି। ତ ଆମକୁ ଏକ୍ସ ଯେମିତି ହେଲେ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମର ଦେଖ ପିଲାମାନେ, ଏଇ ଜାଗାରେ ପକେଇ ଦିଅ। ଏଇ ଦୁଇଟା ଭିତରେ କେଉଁ ଜାଗାରେ ମଧ୍ୟ ପକେଇ ବାହାର କର ପିଲାମାନେ। ଦେଖ, ମୁଁ ଏଥିରେ 2x ବିର ହିଁ ପକାଉଛି। 2x minus 3 into କ'ଣ ଲେଖିବା ପିଲାମାନେ? 1500 ଲେଖିବା। ଇକ୍ୱାଲ୍ କେତେ ପିଲାମାନେ? 1500। ତାହେଲେ 2x equal କ'ଣ ହେବ ପିଲାମାନେ? 2x equal କ'ଣ ହେବ? ଏଇ ପୁରା ପାର୍ଟ କ'ଣ ହେବ? 45। 15 କେତେ ହେବ ପିଲା? 45। ତ 4500 ଆସିବ। ଏହା ମାଇନସ୍ ଥିଲା, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ତାହେଲେ କ'ଣ ଆସିଗଲା ପିଲାମାନେ? ପ୍ଲସ୍ କେତେ ହେଇଯିବ? 45, 4500। ତାହେଲେ କ'ଣ ହେଇଯିବ ପିଲାମାନେ? 6000 ହେଇଯିବ ନା ନାହିଁ? ତାହେଲେ ଆମକୁ 2x ହିଁ ଦରକାର ଥିଲା ନାହିଁ? ବିର ଆୟ କେତେ ଅଛି? 2x। ତାହେଲେ ଆମ 2x କେତେ ଆସିଗଲା ପିଲାମାନେ? 6000। ତାହେଲେ ବିର ଆୟ କେତେ ହେଇଗଲା ପିଲାମାନେ? 6000 ଟଙ୍କା। ବୁଝିଲା? ସେମିତି ବି ଏର ମଧ୍ୟ ଆୟ ବାହାର କରିପାରିବ, ବ୍ୟୟ ମଧ୍ୟ ବାହାର କରିପାରିବ। ଏକ୍ସ ୱାଇର ଭ୍ୟାଲ୍ୟୁ ବାହାରିଗଲା, ତାହେଲେ ତୁମେ ଯାହାର ମଧ୍ୟ ଭ୍ୟାଲ୍ୟୁ ବାହାର କରିପାରିବ। ନେକ୍ସଟ ଦେଖ କ'ଣ ଦେଲା। ଦର୍ଶାଅ ଯେ 3:4ର ଅନୁପାତ 15:15:17ର ପ୍ରତିଲୋମୀ ଅନୁପାତ, ଏହାର କ'ଣ ପିଲାମାନେ? 25:42ର ବର୍ଗମୂଳାନୁପାତର ଯୌଗିକ ଅନୁପାତ କେତେ ହେବ ପିଲାମାନେ? 15 51:112 ହେବ। ସେ କ'ଣ କଲା ପିଲାମାନେ? 3:4ର ବର୍ଗାନୁପାତ। ତ 3:4ର ବର୍ଗାନୁପାତ କ'ଣ ହେବ ପିଲାମାନେ? ବର୍ଗ ମାନେ କ'ଣ କରିବ? ସ୍କୋୟାର ବାହାର କରିବ। 3ର ସ୍କୋୟାର ବାଇ 4ର ସ୍କୋୟାର। ସେମିତି 15 ବାଇ 17ର କ'ଣ ଦେଲା ପିଲାମାନେ? ପ୍ରତିଲୋମୀନୁପାତ। ପ୍ରତିଲୋମୀପାତ ମାନେ କ'ଣ ପିଲାମାନେ? ଓଲଟେଇ ଦେବା। 15 ବାଇ 17ର କ'ଣ ପିଲା କହିଛି? ପ୍ରତିଲୋମୀ ଅନୁପାତ। ତାହେଲେ କ'ଣ କରିବ ପିଲାମାନେ? 15 ବାଇ 17 ଅଛି, କ'ଣ 17 ବାଇ 15 ହେବ। ସେହିପରି କ'ଣ କହିଲା ପିଲାମାନେ? 25 ବାଇ 42। 25 ବାଇ 42ର କ'ଣ କହିଲା ପିଲାମାନେ? ବର୍ଗମୂଳା ଅନୁପାତ। ବର୍ଗମୂଳ ଅନୁପାତ। ତାହେଲେ ଏହାର ବର୍ଗମୂଳ ବାହାର କରିବ। 25 ବାଇ 42, 42ର ବର୍ଗ ଅନୁପାତ ବାହାର କଲେ 49 ପିଲାମାନେ। 25 42ରେ 49। ତ 25 ବାଇ 49ର ବର୍ଗମୂଳ କେତେ ବାହାରିବ ପିଲାମାନେ? 25ର ବାହାରିବ 5, 49ରେ ବାହାରିବ 7। ତ କ'ଣ ହେଲା ପିଲା? 7 ବାଇ 9, ସରି, 5 ବାଇ 9 ଆସିବ। କେତେ ଆସିବ ପିଲାମାନେ? 5 ବାଇ 7, 5 ବାଇ 7 ଆସିବ ପିଲାମାନେ। ବୁଝିଲା? 25ରେ ବାହାରିବ 5, 49ରେ ବାହାରିବ କେତେ ପିଲାମାନେ? 7। ତାହେଲେ ସେ କହିଛି ଏଇ ତିନୋଟିର କ'ଣ କହିଛି ପିଲାମାନେ? ଯୌଗିକ ଅନୁପାତ। ଏହା କ'ଣ ହେଇଯିବ ପିଲାମାନେ? ଦେଖ, 9 ବାଇ 16 ହେଇଯିବ। ଯୌଗିକ ମାନେ କ'ଣ ପିଲାମାନେ? 9 ବାଇ 16 ସବୁ ଯାକ ଗୁଣନ କରିଦେବ ପିଲାମାନେ। ଯୌଗିକ ମାନେ କ'ଣ? ସବୁ ଯାକ ଗୁଣନ କରିବା। ଯୌଗିକ ଅନୁପାତ ମାନେ କ'ଣ କରିବ ପିଲାମାନେ? ସେମାନଙ୍କର ଯୌଗିକ ଅନୁପାତ, ଯୌଗିକ ଅନୁପାତ କ'ଣ ହେବ ପିଲାମାନେ? ଗୁଣନ କରିବା। 15 9 ବାଇ 16, ଏହାର କ'ଣ ଆସିଲା ପିଲାମାନେ? 17 ବାଇ 15 ଆସିଲା। ଏହାର କ'ଣ ଆସିଲା ପିଲାମାନେ? 5 ବାଇ 7। କଟାକଟି କ'ଣ ହେଉଛି ଦେଖ ପିଲାମାନେ। ଏ ଦେଖ, 3 ତିରିକି 3 ପଞ୍ଚା, 5 5 କଟିଗଲା। ଆଉ କିଛି କଟୁଛି କି ପିଲାମାନେ? ଆଉ କିଛି କଟୁନି। ତ 3 ସତନା କେତେ ହେବ? 17 ତିରି କେତେ ପିଲାମାନେ ହେବ? 17 ତିରିକି 51 ବାଇ 17, 17 16 ସତନା କେତେ ହେବ? 112। 51 ବାଇ 112। ଯାହା ଦେଇଛି ତାହା ବାହାର କରିବ ପିଲାମାନେ। ଯୌଗିକ ମାନେ ସବୁ ଯାକ ଗୁଣନ କରାହେବ। ସେଇଭଳି ଦେଖାଯାଏ, ଦର୍ଶାଅ ଯେ 7 ବାଇ 6ର ବର୍ଗ ଅନୁପାତ, 7 ବାଇ 6ର ବର୍ଗ ଅନୁପାତ କ'ଣ ହେବ ପିଲାମାନେ? ସ୍କୋୟାର ହେବ। ତାହେଲେ କ'ଣ ହେବ? 7 ବାଇ 6ର କ'ଣ ହେବ ପିଲାମାନେ? ସ୍କୋୟାର କେତେ ହେବ? 49 ବାଇ 56 36 ହେବ। 125 ବାଇ 343ର ଘନମୂଳା ଅନୁପାତ, 300 125 ବାଇ 343ର ଘନ ମୂଳାନୁପାତ ମାନେ ଘନମୂଳ ବାହାର କରିବ ପିଲାମାନେ। ଘନମୂଳ ମାନେ କାହାକୁ ତିନିଥର ଗୁଣନ କଲାବେଳେ ଏଇ ସଂଖ୍ୟା ଆସୁଛି। 125 ବାଇ 343ର ଘନମୂଳା ଅନୁପାତ। ଏଇ କ'ଣ ରହିବ? 3 ରହିବ। 125 କାହା ଗୁଣନ କଲେ ଆସିବ ତିନି ଥର? 5କୁ 125ରେ, 105କୁ ତିନି ଥର ଗୁଣନ କଲେ 125 ଆସିବ। ସେମିତି କ'ଣ ପିଲାମାନେ? 7କୁ ତିନି ଥର ଯଦି ଗୁଣନ କରିବା ତାହେଲେ ଆମର କ'ଣ ଆସିବ ପିଲାମାନେ? 143, 343 ଆସିବ। ତ କ'ଣ ଆସିଗଲା? 5 ବାଇ 7। ପ୍ରତି 3 35 ବାଇ କ'ଣ କହିଛି ପିଲାମାନେ? 36। ପ୍ରତିଲୋମୀ ଅନୁପାତ 35 ବାଇ 36ର ପ୍ରତିଲୋମୀ ଅନୁପାତ ମାନେ କ'ଣ ପିଲାମାନେ? ଓଲଟେଇ ଦେବା। ପ୍ରତିଲୋମୀ ଅନୁପାତ ମାନେ କ'ଣ ପିଲାମାନେ?
ପ୍ରତିଲୋମୀ ଅନୁପାତ ମାନେ ଓଲଟା ହେବ। ଓଲଟା ହେବ ମାନେ କ'ଣ ହେବ? 35/36ର କ'ଣ ହେବ? କ'ଣ ହେବ ପିଲାମାନେ? 36/35 ହେଇଯିବ। ତାହେଲେ ଏହା କହିଛି କ'ଣ? ଯୌଗିକ ଅନୁପାତ। ଯୌଗିକ ମାନେ କ'ଣ? ତିନୋଟିଟାକୁ ଗୁଣନ କରାବ। ଯୌଗିକ ଅନୁପାତ କ'ଣ ଆସିବ ପିଲାମାନେ? ଗୁଣନ କରିଦିଅ। କ'ଣ କ'ଣ ଅଛି? ପ୍ରଥମରେ ଅଛି 49/36। ଏହା କ'ଣ ହେଇଗଲା ପିଲାମାନେ? 5/7। ଏହା କ'ଣ? 36/35। ଦେଖ, 36କୁ 36 କଟିଗଲା। ଆଉ କ'ଣ ହେଲା? 7 1 7, 7 7 49 କଟିଗଲା। 5 1 5, 5 7 35, 7 7 କଟିଗଲା। ଦେଖ, ଆସିଲା ନାହିଁ 1/1। ଯେ କ'ଣ କହିଛି? 1/1 ହେବ। ଆସିଲା ନାହିଁ ପିଲାମାନେ? ପ୍ରମାଣିତ ହେଇଗଲା। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.